ପଇସା ବଢ଼ୁଛେ ମାନେ ଧନୁଯାତ୍ରାର ମାନଟା ବଢ଼ୁ। ମୋତେ ତ ଲାଗୁଛେ ଯଦି ଇ ଜଷ୍ଟ ଇ 7 ଦିନ ଭିତରେ, ଇ ଗୋଟେ ୱିକ୍ ଭିତରେ ଯଦି ଆମେ କିଛି ଚେଞ୍ଜେସ୍ ଫିଲ୍ ନାଇଁ କଲା, ଏଜ୍ ୟୁଜୁଆଲ୍ ବିଗତ ବର୍ଷ ବାଗିର ଫେର୍ ସମାନ କାଟେ ଯିବା, ପବ୍ଲିକ୍ ଫେର୍ ଏଥିରେ ମାନେ ଦୁଃଖିତ ହେବେ ହିଁ ହେବେ। ତ ସମକୁ ଜୁହାର, ମୁଇଁ ବରଗଡ଼ ଧନୁଯାତ୍ରା ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ସଂଗୀତା ପଣ୍ଡା। କଥା ହେଉଛି ଯେ ବିଗତ ବର୍ଷ ଧନୁଯାତ୍ରାର ଯେନ୍ ମିଟିଂ କରାହେଇଥିଲା, ସେଥିରେ ଗୋଟେ କଥା ପାସ୍ ହେଇଥିଲା ଯେ ଆମେ ଧନୁଯାତ୍ରା କମିଟିକେ ଚେଞ୍ଜ କର୍ମା। ଗୋଟେ କଥା ଯେନ୍ଟାକି ଚେଞ୍ଜ ହେଇ ନାଇଁ ପାରବାର୍, କାଇଁ ଥିଲା ସେଟା ବି ଆମର ମାନେ ଗୋଟେ କଥାଟେ I ଯେ କାଇଁ ଥିଲା କି ମାନେ ଏକରେ ବାଇଲର କିଛି ଡିଫେକ୍ଟ ଅଛି କେଁ, ଆମର କୋର୍ କମିଟି ଯେନ୍ଟା କରିଛୁଁ ସେଥିରେ ଡିସିଜନ୍ କିଛି ଲାଗୁ ହେଇ ନାଇଁ ପାରବାର୍ କେଁ। ଆଉ ଗୋଟେ ବଡ଼ କଥା ଇସ୍ୟୁ ରହିଥିଲା ଯେ ଆମେ ଯେନ୍ ହିସାବ କିତାବ ବ୍ୟୟ ଅଟକଳ ବୋଲି ଗୋଟେ ବାହାର କରୁଛୁଁ, ମାନେ ଆପଣମାନେ ଦେଖୁନ୍, ପାଖାପାଖି ଯେତ୍କି ଯାତ୍ରା ହଉଛେ, ଅତାବିରା ହଉ, ଭେଡ଼େନ ହଉ, ବରପାଲି ହଉ, ସମ୍ବଲପୁର ହଉ, ଯେନ୍ ଯେନ୍ ଜାଗାରେ ବି ହଉଛେ, ମାସେ ଭିତରେ ନିଶ୍ଚିତ ଭାବେ ସେମାନେ ଗୋଟେ ରିପୋର୍ଟଟେ ଦଉଛନ୍ ଯେ ଏତ୍କି ହେଲା ଖର୍ଚ୍ଚା ଆଉ ଏତ୍କି ଆମର ରହିଲା ବୋଲିକିରି। କିନ୍ତୁ ବିରାଟ ଧନୁଯାତ୍ରାର ଇ ହିସାବଟା ଯେହେତୁ ଆମକୁ ବର୍ଷେ ପାଖାପାଖି ଲାଗିଯାଉଛେ, ତ ସମସ୍ତଙ୍କର ବରଗଡ଼ବାସୀ ଯେନ୍ମାନେ ଧନୁଯାତ୍ରାକେ ଭଲ ପାଉଛନ୍, ତାଙ୍କର ଭିତରେ ଗୋଟେ କ୍ୱେଶ୍ଚନ୍ଟେ ସବୁବେଳେ ରାଇଜ୍ କରୁଛେ ଯେ ଏଥିରେ କିଛି ଗଫଲତି ରହୁଛେ କେଁ। ଆଉ ଏଥିର୍ଲାଗି ବି କ୍ୱେଶ୍ଚନ୍ ଏଇଆ ଯେ ଯେହେତୁ ଆମର ପଇସାର ମାତ୍ରାଟା ବଢ଼ୁଛେ, ଆଗରୁ ଲାଖ ହିସାବରେ ଖର୍ଚ୍ଚ ହେଉଥିଲା, ଯାତ୍ରାଟା ବଢ଼ିଆ ଷ୍ଟାଣ୍ଡାର୍ଡ଼ର ଥିଲା, ଧୀରେ ଧୀରେ ଏଇଟା କୋଟିରେ ଗଲାନ। ଆପଣମାନେ ବିଶ୍ୱାସ କରନ୍ତୁ, 2 କୋଟି 68 ଲକ୍ଷ, ମାନେ କେନ୍ ବଜେଟ୍ରେ କାମ ହେବାର କଥା, କେତେଟେ ଉନ୍ନତି ହେବାର କଥା। ଆଉ ଯଦି ଗୋଟେ ପବ୍ଲିକ୍ ହିସାବରେ ଦେଖିବେ ଆପଣ, ଧନୁଯାତ୍ରା ଦେଖି ହେଲା ବେଲେ 11 ଦିନ ଯେହେତୁ ହେଉଛି, ଆପଣ ଗୋପପୁରକେ ଦେଖୁନ୍, ଷ୍ଟାଣ୍ଡାର୍ଡ଼ ବିଲକୁଲ ନାଇଁ ବଢ଼ି। ଆପଣ ବାକି ଷ୍ଟେଜ୍ ମାନଙ୍କୁ ବି ଦେଖୁନ୍, କ୍ୱାଲିଟି କାମ ନାଇଁ ହେବାର୍। ଏଥିଲାଗି ଲୋକଙ୍କର ଉପରେ ଗୋଟେ ପ୍ରତିବାଦର ସ୍ୱର ଉଠୁଛେ ଯେ କାଁ କରି କମିଟିଟା ଚେଞ୍ଜ ନାଇଁ ହେବାର୍, ଆଉ ଯଦି ପଇସା ଖର୍ଚ୍ଚ ହେଉଛି, ଆମେ ଗୋଟେ ଅଲ୍ ଇଣ୍ଡିଆ ଲେଭେଲର ପ୍ରୋଗ୍ରାମ ଇନ କାଁ କରି ଦେଖେଇ ନାଇଁ ପାରମା। 11 ଦିନ ଯେହେତୁ ହଉଛେ, ଯଦି ପହଲା 4 ଦିନ ଆମେ ଲୋକାଲ କାର୍ଯ୍ୟକ୍ରମ ମାନେ କଲା, ଯେନ୍ଟା ପବ୍ଲିକ୍ ବେଶୀ ହେଉଛନ୍, 2 ଲାଖ 3 ଲାଖ ଲୋକଙ୍କର ଗ୍ୟାଦରିଂ ହେଉଛି, ସେ ଜାଗାରେ ଗୋଟେ ଆମେ ଇଣ୍ଡିଆ ଲେଭେଲର ଟିମ୍ ମାନଙ୍କୁ ଇନ କାଁ ହେଲେ ସୁଯୋଗ ନାଇଁ ଦେମା, ଯେନ୍ଟାକି 24 ଲକ୍ଷ ବଜେଟ୍ ଅଛେ। ତ ସେଥିର୍ଲାଗି ଗୋଟେ ଅଫସୋସ ସବୁବେଲେ ରହୁଛେ। ଯେହେତୁ ଆମେ ଧନୁଯାତ୍ରାକେ ଭଲ ପାଉଛୁଁ, ତାର ଉନ୍ନତି ଆହୁରି ହଉ ବୋଲିକିରି ନିଶ୍ଚିତ ଭାବେ ଆମେ ଧନୁଯାତ୍ରା କମିଟିକେ ସଭାପତିଙ୍କୁ, ମାନେ ଯିଏକି ଆମର ମୁଖ୍ୟ କଲେକ୍ଟର ସାର୍, ମୁଇଁ ତାଙ୍କୁ ବି ଅନୁରୋଧ କରବାର୍ ଲାଗି ଚାହିଁମି। ଆମର ସେକ୍ରେଟାରୀ ଅଛନ୍ ସୁରେଶ୍ୱର ଶତପଥୀ ଆଜ୍ଞା, ମୁଇଁ ତାଙ୍କୁ ବି ଅନୁରୋଧ କରମି। ବିଗତ 5 ବର୍ଷ ବି ଏଇଟା ହିଁ ଅନୁରୋଧ କରିକିରି ଆସୁଛେ ଯେ ପଇସା ବଢ଼ୁଛେ ମାନେ ଧନୁଯାତ୍ରାର ମାନଟା ବଢ଼ୁ। ମୋତେ ତ ଲାଗୁଛେ ଯଦି ଇ ଜଷ୍ଟ ଇ 7 ଦିନ ଭିତରେ, ଇ ଗୋଟେ ୱିକ୍ ଭିତରେ ଯଦି ଆମେ କିଛି ଚେଞ୍ଜେସ୍ ଫିଲ୍ ନାଇଁ କଲା, ଏଜ୍ ୟୁଜୁଆଲ୍ ବିଗତ ବର୍ଷ ବାଗିର ଫେର୍ ସମାନ କାଟେ ଯିବା, ପବ୍ଲିକ୍ ଫେର୍ ଏଥିରେ ମାନେ ଦୁଃଖିତ ହେବେ ହିଁ ହେବେ। ତ ମୁଇଁ ଅନୁରୋଧ କରମି, ଯେହେତୁ ଆମର ଗୋଟେ ବରଗଡ଼ ବିଧାୟକ ବି ଏଥର ନୂଆ କରି ହେଇଛନ୍, ମୁଇଁ ତାଙ୍କୁ ବି ଇ ମାଧ୍ୟମରେ କହେମି, ଅନୁରୋଧ କରମି ଯେ ସାର୍, ଯେହେତୁ ଚେଞ୍ଜ ଆସବା, ଆପଣଙ୍କର ସରକାରରେ ଚେଞ୍ଜର ପରିବର୍ତ୍ତନର ଆଶାଟେ, ବିକାଶର ଆଶାଟେ ଆମର ମନେ ଅଛେ, ତ ନୂଆ କମିଟି ଫର୍ମେସନ୍ କରୁନ୍, ଯେନ୍ମାନେ ଧନୁଯାତ୍ରାକେ ଭଲ ପାଉଛନ୍, ତାଙ୍କର ଅଭିଜ୍ଞତା ଅଛେ, କମ୍ ସେ କମ୍ ୟଙ୍ଗ ମାସ୍କେ ଏଥିରେ ସାମିଲ କରାଯାଉ। ଆଉ ଯେନ୍ମାନଙ୍କର ଏଜ୍ ହେଲାନ, ମୁଇଁ ସେମାନଙ୍କୁ ଅଲଗା ଇ କଥା ତ ନାଇଁ କହିବାର୍, 60ରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ଆମେ ଗୋଟେ ଆଡ଼ଭାଇଜରୀ କମିଟି ରଖୁଁ, କିନ୍ତୁ 50ରୁ 60 ଯେନ୍ମାନଙ୍କର ଭିଜନ୍ ଅଛେ ଧନୁଯାତ୍ରାକେ ନେଇକରି ସେମାନେ କିଛି କାମ କରିପାରିବେ ନେକ୍ସଟ 10 ବର୍ଷ, ସେନ୍ତା ଲୋକ ଏଥିରେ ସାମିଲ କରାଯାଉ। ଆଉ ଏଇଟା ଖାଲି ବରଗଡ଼ ଟାଉନର ଯାତ୍ରା ବାଗିର ଆଉ ହେନ୍ତା ନାଇଁ ହଉ। କାହିଁକି ଲୋକ ମହୋତ୍ସବ ସବୁ ଜାଗାରେ ହଉଛେ, ଲୋକ ମହୋତ୍ସବରୁ ଏଇଟା କାଁ କରି ଡିଫରେଣ୍ଟ ଆମକୁ ସେଟା ଦେଖାବାର ଅଛେ। ତ ମୁଁ ଏଥିର୍ଲାଗି ବିଧାୟକ ସାର୍ଙ୍କୁ ବି ଏଥିରେ ଅନୁରୋଧ କରିବି, ଏଥିରେ ନିଶ୍ଚିତ ଭାବେ ଜଡ଼ିତ ହଉନ୍, କାଣା କଲେ ଧନୁଯାତ୍ରାର ମାନ ବୃଦ୍ଧି ହେବା, ଚେଞ୍ଜ ହେବା।